ତ ଆଜିର ଏ ଭିଡ଼ିଓରେ ଆମେ ମିଭି ଡୁଓପୋଡ୍ସ A40ର ଅନବକ୍ସିଂ ଆଉ ରିଭ୍ୟୁ କରିବା। ଆଉ ଯଦି ଆପଣ ଗୋଟେ ଡୁଓପୋଡ୍ସ ମାନେ ଏୟାରବଡ୍ସ କିଣିବା ପାଇଁ ଚାହୁଁଛନ୍ତି ଆଉ ବଜେଟ୍ ସେଗମେଣ୍ଟରେ, ତାହେଲେ ଯଦି ଆପଣ ଏଇଟା କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଥିରେ ସାଉଣ୍ଡ କ୍ୱାଲିଟି କିଭଳି ମିଳିବ, ବିଲ୍ଡ କ୍ୱାଲିଟି କେମିତି ରହିଛି, କେତେ ଟଙ୍କା ରହୁଛି, ସବୁକିଛି ଡିଟେଲ୍ସ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ 2500 ଲାଇକ୍ ଟାର୍ଗେଟ୍ ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଏ ହେଉଛି ମିଭି ଡୁଓପୋଡ୍ସ A40ର ବକ୍ସ। ଦେଖିପାରୁଥିବେ, ଆମ ପାଖରେ ଯେଉଁଟା ଅଛି ସେଇଟା ହେଉଛି ବ୍ଲୁ କଲର୍। ସବୁଠୁ ବେଷ୍ଟ କଥା ହେଉଛି ଏଇଟା ହେଉଛି ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ, ଯେଉଁଟାକି ମିଭିର। ତା ଏଥିରେ ଆପଣଙ୍କୁ ଡିପ୍ ଆଣ୍ଡ ପାୱାରଫୁଲ୍ ବାସ୍ ଦେଖିବାକୁ ମିଳିବ। ଆଉ ସବୁଠୁ ବେଷ୍ଟ କଥା ହେଉଛି ଯଦି ଆପଣ ଏ ଡୁଓ ପୋଡ୍ସକୁ ଥରେ ଫୁଲ୍ ଚାର୍ଜ କରୁଛନ୍ତି, ତାହେଲେ 50 ଘଣ୍ଟା ପର୍ଯ୍ୟନ୍ତ ଏଥିରେ ଆପଣ ମ୍ୟୁଜିକ୍ ପ୍ଲେବ୍ୟାକ୍ କରିପାରିବେ 70% ଭଲ୍ୟୁମ୍ରେ। ପଛରେ ଆପଣଙ୍କୁ କିଛି ଫିଚର୍ସ ମେନସନ୍ କରିଦିଆଯାଇଛି କି ଏଥିରେ ଆପଣଙ୍କୁ HD stereo sound ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ 5.1 ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ଟଚ୍ ସେନ୍ସର ମଧ୍ୟ ରହିଛି। ୱାନ୍ ଟଚ୍ କଲେ ପ୍ଲେ, ପଜ୍ ଏବଂ କଲ୍ ଆପଣ ଆନ୍ସର୍ କରିପାରିବେ। ତା ସହିତ ଆପଣଙ୍କୁ ଏଥିରେ ଫାଷ୍ଟ ଚାର୍ଜିଂ କେସ୍ ଦେଖିବାକୁ ମିଳୁଛି ଆଉ ଏଥିରେ ଆପଣଙ୍କୁ ଟାଇପ୍ ସି ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ୱାନ୍ ଇୟର୍ର ୱାରେଣ୍ଟି ମଧ୍ୟ ମିଳୁଛି। ଏଥିରେ ପ୍ରାଇସ୍ ପଡ଼ୁଛି 2999 ଟଙ୍କା, କିନ୍ତୁ ପ୍ରକୃତରେ ଆ ପ୍ରାଇସ୍ ସେତେ ନୁହଁ। ଆ ପ୍ରାଇସ୍ କେତେ ଆଉ ଆପଣଙ୍କୁ କେଉଁଠୁ ପରଚେସ୍ କରିପାରିବେ, ତାହା ବି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି। ଭିତରୁ ଯେତେବେଳେ କାଢ଼ୁଛି, ମିଭିର ୱାରେଣ୍ଟି କାର୍ଡ଼ ରହୁଛି। ତା ସହିତ ଆପଣଙ୍କୁ ଏଠି ୟୁଜର ମାନୁଆଲ ମଧ୍ୟ ଦେଖିବାକୁ ମିଳୁଛି। ଆପଣ କିଭଳି କ'ଣ ୟୁଜ୍ କରିବେ, ତାହା ବି ପୁରା ଡିଟେଲ୍ସରେ ଶୋ ଅଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଷ୍ଟାଇଲରେ ଆପଣଙ୍କୁ ଡୁଓ ପୋଡ୍ଟି ରହିଛି। ଏଇଟା କି ବ୍ଲୁ କଲର୍ ଦେଖିପାରୁଥିବେ, ବ୍ଲୁ କଲର୍ ନା ପୁରା ସାଂଘାତିକ ଦେଖାଯାଉଛି। ଏଠି ମିଭିର ବ୍ରାଣ୍ଡିଂ ଅଛି। ଏଟାକୁ ସାଇଡ଼୍ରେ ଥୋଇଦେବା, ଏକ୍ସାଇଟମେଣ୍ଟରେ ମୁଁ କହିଦେଲି। ଆଉ କ'ଣ କ'ଣ ଅଛି ଦେଖିବା। ତ ଏଠି ଆପଣଙ୍କୁ ଆଉ ଗୋଟେ ବକ୍ସ ମିଳୁଛି। ଏ ବକ୍ସରେ ଆପଣଙ୍କୁ ଚାର୍ଜିଂ କେବୁଲ୍ ଦେଖିବାକୁ ମିଳୁଛି, ଯେଉଁଟାକି ଟାଇପ୍ ସିର, କାହିଁକିନା ଫାଷ୍ଟ ଚାର୍ଜିଂ ଏଥିରେ ଅଛି। ଆଉ କ'ଣ କ'ଣ ଅଛି ଦେଖିଦେବା। ବକ୍ସ ଭିତରେ ଆଉ କିଛି ବି ନାହିଁ। ବ୍ଲୁ କଲର୍ଟି ବହୁତ ହି ବଢ଼ିଆ ଦେଖାଯାଉଛି। ତା ସହିତ ଏଠି ମିଭିର ବ୍ରାଣ୍ଡିଂ, ତା ସହିତ ଏଠି ଆପଣଙ୍କୁ LED indicator ମଧ୍ୟ ଦେଖିବାକୁ ମିଳୁଛି। କେତେ କ'ଣ ଚାର୍ଜ ଅଛି, ଆପଣ ଏଇଟା ଚାର୍ଜ ଲଗେଇଲେ ଏଇଟା ଜାଣି ନେଇପାରିବେ। ତା ସହିତ ଏଠି ଆପଣଙ୍କୁ ଚାର୍ଜିଂ ପୋର୍ଟ ମିଳୁଛି। ଏଇଠି ଲଗେଇକି ଆପଣଙ୍କୁ ଚାର୍ଜ କରିପାରିବେ। ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓରେ ଫାଷ୍ଟରୁ ହିଁ କହିଦେଇଛି, ଏଇଥିରେ ଆପଣ 50 ଘଣ୍ଟା ପର୍ଯ୍ୟନ୍ତ 70% ଭଲ୍ୟୁମ୍ରେ ମ୍ୟୁଜିକ୍ ପ୍ଲେ କରିପାରିବେ, ଏଇ ବକ୍ସଟିକୁ ଯଦି ଆପଣ ଥରେ ଚାର୍ଜ କରିବେ। ତ ଦେଖିପାରୁଥିବେ, ଏଇଟା ଯେତେବେଳେ ମୁଁ ଓପନ୍ କଲି ନା, ତ ଆର ବିଲ୍ଡ କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ। ଥରେ ଏମିତି ମୁଁ ଟେକୁ ଟେକୁ ଏଇଟା ଓପନ୍ ହେଉଛି, ଏମିତି ପକଉ ପକଉ ଦେଖିପାରୁଥିବେ କେଉଁ ଷ୍ଟାଇଲର ରହୁଛି। ତ ବିଲ୍ଡ କ୍ୱାଲିଟି ବହୁତ ହି ବଢ଼ିଆ। ତ ଏବେ ଆ ଭିତରୁ ମୁଁ ଏଇଟା କାଢ଼ୁଛି। ଦେଖିପାରୁଥିବେ, ଏଠୁ କାଢ଼ିଲା ବେଳକୁ ଏଠି ମଧ୍ୟ ଆପଣଙ୍କୁ ଇଣ୍ଡିକେଟର ମିଳୁଛି। ଦେଖିପାରୁଥିବେ, ଲାଇଟ୍ ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ଏଥିରେ ରହୁଛି, ମାନେ ଦୁଇଟି ଜାଗାରେ ତାର ଲାଇଟ୍ ଇଣ୍ଡିକେଟର ରହିଛି। ଏଥିରେ ଆପଣଙ୍କୁ 13 ଏମ୍ଏମ୍ର ଇଲେକ୍ଟ୍ରୋ ଡାଇନାମିକ୍ ଡ୍ରାଇଭର ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଆପଣଙ୍କ ଏଥିରେ ବହୁତ ହି ବଢ଼ିଆ ସାଉଣ୍ଡ କ୍ଲାରିଟି ଆପଣଙ୍କୁ ଦେଖିବାକୁ ମିଳିବ। ତା ଏଥିରେ ଆପଣଙ୍କୁ ଭଏସ୍ ଆସିଷ୍ଟାଣ୍ଟ ମଧ୍ୟ ଆସିଷ୍ଟ କରିପାରିବେ। ଆକୁ ଆପଣ ଆପଣଙ୍କ ଫୋନ୍ରେ କନେକ୍ଟ କରିବାକୁ ହେଲେ କିଭଳି କନେକ୍ଟ କରିବେ, ତାହା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫୋନ୍ର ବ୍ଲୁଟୁଥଟିକୁ ଆଗ ଓପନ୍ କରିବେ। ଏଇଟା ଭିତରୁ ଆପଣଙ୍କୁ ଏ ଡୁଓ ପୋଡ୍ସ ଦୁଇଟି ଯାକ କାଢ଼ିବାକୁ ପଡ଼ିବ। ଆପଣ ଚାହିଁଲେ ଗୋଟିଏ ବି କାଢ଼ିପାରିବେ, ଦୁଇଟି ବି କାଢ଼ିପାରିବେ। ଦୁଇଟି ଯାକ କାଢ଼ି ସାରିଲା ପରେ ବ୍ଲୁଟୁଥର ସର୍ଚ୍ଚିଂରେ ଆପଣଙ୍କୁ ମିଭି ଡୁଓପୋଡ୍ସ A40 ଆସିଯିବ ଆଉ ଆପଣ ଏଠୁ କ୍ଲିକ୍ କଲା ପରେ ଆପଣ ଏଇଟା ପେୟାରିଂ ହୋଇଯାଇପାରିବ। ତ ଏଥିରେ ଆପଣ କେମିତି କନେକ୍ଟିଂ ହୁଏ ଓ ଅନବକ୍ସିଂ, ତାହା ତ ଆପଣ ଶୁଣିଲେ। ଆଉ ଏଥିରେ ମୁଁ ପାଖାପାଖି 2 ଘଣ୍ଟା ହେଲାଣି ମ୍ୟୁଜିକ୍ ପ୍ଲେ କରିକି ଶୁଣୁଥିଲି। ଆଉ ମ୍ୟୁଜିକ୍ କ୍ୱାଲିଟି କେମିତି କ'ଣ ଶୁଣାଯାଉଛି, ତାହା ମୁଁ ଆପଣଙ୍କୁ ଜଣେଇ ଦେଉଛି। କିନ୍ତୁ ତାର ଫିଟିଂ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଫିଟିଂ ଦେଖିବାକୁ ମିଳୁଛି, ମାନେ ମୁଣ୍ଡ ହଲେଇଲେ ବି ବାହାରୁନି। ଆପଣ ଦେଖିପାରୁଥିବେ, ଦୁଇଟି ପଟ କାନରେ ଏବେ ମୁଁ ଲଗେଇଛି। ଆଉ ମୁଁ ଆପଣଙ୍କୁ ମ୍ୟୁଜିକ୍ କ୍ୱାଲିଟି କଥା କହୁଛି ନା, ମାନେ ନଏଜ୍ କ୍ୟାନସଲେସନ୍ ବହୁତ ହି ବଢ଼ିଆ। ମୁଁ ଏଇଟା ଲଗେଇଛି, ବାହାରେ କ'ଣ ସାଉଣ୍ଡ ଆସୁଛି ତାହା ମୁଁ ଏତେ ଜାଣିପାରୁନି। ଆଉ ମୁଁ ଏଠି ଘର ଭିତରେ କେଡ଼େ ଜୋରେ ଗର୍ଜନ କରିକି ଆପଣଙ୍କୁ କହୁଛି, ତାହା ବି ମୁଁ ଠିକ୍ସେ ଜାଣିପାରୁନି। ତ ଏବେ ମୁଁ ଏଇଟା କାନରୁ କାଢ଼ିଲା ପରେ ବାହାର ନଏଜ୍ ମୋତେ ଆସିଲା। ତ ଏଥିରେ କିଭଳି କ'ଣ ସାଉଣ୍ଡ କ୍ୱାଲିଟି ଆସୁଛି, ତାହା ମୁଁ ଆପଣଙ୍କୁ ଜଣେଇ ଦେଉଛି। ଏଥିରେ ଆପଣଙ୍କୁ ଡିପ୍ ବାସ୍ ଦେଖିବାକୁ ମିଳୁଛି। ଯେଉଁ ମ୍ୟୁଜିକ୍ରେ ଆପଣଙ୍କ ବାସ୍ ରହିଛି, ତାହା ଆପଣଙ୍କୁ ଦେଖିବାକୁ ମିଳୁଛି। ଭୋକାଲ ମଧ୍ୟ ଏତେ କ୍ଲିଅର୍ ନୁହଁ, କାହିଁକିନା ମ୍ୟୁଜିକ୍ ଯେମିତି ମାନେ ବାଜା ଗୁଡ଼ାକ ଯେଉଁଭଳିଆ ଶୁଣାଯାଉଛି ଜୋରେ, ଆଉ ଗୀତ ଟିକେ ଟିକେ ସ୍ଲୋ ଆପଣଙ୍କୁ ଶୁଣାଯିବ, କିନ୍ତୁ ଭଲ ଶୁଣାଯାଉଛି। ଓଭରଅଲ୍ କ୍ଲାରିଟି କହିବାକୁ ଗଲେ ପ୍ରାଇସ୍ ହିସାବରେ ଆଭରେଜ୍ ସାଉଣ୍ଡ ଆପଣଙ୍କୁ ବଢ଼ିଆ ଦେଖିବାକୁ ମିଳୁଛି। ଯେ ନର୍ମାଲ ଏକ୍ସପେକ୍ଟ ଆପଣ ଯେମିତି କରିଥିଲେ, ସେଇଭଳିଆ ଆପଣ ପାଇପାରିବେ। ତ ଏଥିରେ ପ୍ରାଇସ୍ ହିସାବରେ ଆଉ ଆପଣଙ୍କୁ ବିଲ୍ଡ କ୍ୱାଲିଟି ତ ବହୁତ ହି ବଢ଼ିଆ।
ଆଉ କହିବି କ'ଣ ବିଲ୍ଡ କ୍ୱାଲିଟି, ଆପଣ ତ ପରେ ଡିଟେଲ୍ସ ଆଗକୁ ଜଣେଇଦେଲି। ତ ଏବେ ମୋର ପ୍ରାଇସ୍ ବିଷୟରେ ଆପଣଙ୍କୁ ଜଣେଇ ଦେଉଛି, ଏଇଟା ଆପଣଙ୍କୁ କେତେ ଟଙ୍କା ପଡ଼ିବ ଆଉ ଆପଣ କେଉଁଠୁ କିଣିପାରିବେ। ଦେଖନ୍ତୁ, ଏଇଟା ଆପଣ ଚାହିଁଲେ ଫ୍ଲିପକାର୍ଟରୁ ବାଏ କରିପାରିବେ। ଆଉ ଫ୍ଲିପକାର୍ଟର ପ୍ରାଇସ୍ ହେଉଛି 1199 ଟଙ୍କା, କିନ୍ତୁ ଅଫର୍ ଆସିଲେ ଏଇଟା ଆପଣଙ୍କୁ 999 ଟଙ୍କାରେ ମଧ୍ୟ ମିଳିଯାଇପାରିବ। ବହୁତ ହି ବଢ଼ିଆ ରହିବ। ଯେତେବେଳେ ଅଫର୍ ଆସିବ, ଥରେ ଚେକ୍ କରନ୍ତୁ, କାହିଁକିନା 50 ଘଣ୍ଟା ମ୍ୟୁଜିକ୍ ପ୍ଲେ ବ୍ୟାକ୍ ଅଛି ଏଥିରେ। ତ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ହିଁ ମୁଁ ଆପଣଙ୍କୁ ଏ ମିଭି ଡୁଓପୋଡ୍ସ A40ର ଲିଙ୍କ୍ ଦେଇଛି, ବେଷ୍ଟ ବାଏ ଲିଙ୍କ୍ ସେଇଟା। ଏବେ ହିଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇ ଚେକ୍ କରନ୍ତୁ, ଆ ବିଷୟରେ ଅଧିକ କିଛି ଡିଟେଲ୍ସ ପାଇଯାଇପାରିବେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି।